ଭଙ୍ଗା କୁଡ଼ିଆରେ ଅସହାୟ ଗରିବ ଅବିବାହିତ ଶୁଶିଳା। ଅସହାୟ ଗରିବ ଅବିବାହିତ ଶୁଶିଳା ଭଙ୍ଗା କୁଡ଼ିଆରେ ଦିନ କାଟୁଛି। କିଛି ମାସ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା। ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ପ୍ରଶାସନକୁ ଅବଗତ କରାଯାଇଥିଲା। ଆଜି ଭଲମନ୍ଦ ବୁଝିବା ପାଇଁ ଜାତୀୟ ଶାଖା କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମ ବାଲିସାହିର ସ୍ୱର୍ଗତ ଘାସିନାଥ ନାୟକ ଓ ଶାନ୍ତିଲତା ନାୟକଙ୍କ ଝିଅ ଶୁଶିଳା ନାୟକଙ୍କ ଭଙ୍ଗା କୁଡ଼ିଆରେ। ଶୁଶିଳା ସରକାରୀ ଯୋଜନାରୁ ବଞ୍ଚିତ, ଅବିବାହିତ ଭତ୍ତାରୁ ବଞ୍ଚିତ। ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ଭଙ୍ଗା କୁଡ଼ିଆରେ ପହଞ୍ଚି ଭଲମନ୍ଦ ବୁଝି ପୁଣି ଥରେ ଅବଗତ କରାଇଛନ୍ତି। ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ଓ ଟାଙ୍ଗିରି ଗ୍ରାମବାସୀ ନିବେଦନ କରିଛନ୍ତି, ଶୁଶିଳା ନାୟକଙ୍କୁ ଅବିବାହିତ ଭତ୍ତା ଓ ଆବାସ ଯୋଜନାରେ ଘରଟିଏ ଦିଆଯାଉ ବୋଲି ଅବଗତ କରାଇଥିବା ସହ ଦୁଖବନ୍ଧୁ ବିଶ୍ୱାଳ ଏହା ସୁଶୀଳାକୁ ତାର ହକ୍ ପାଇଁ ଆମେ ସଂଗଠନ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।